ରାଜ୍ୟ ସରକାର ମୋ ହସ୍ପିଟାଲ ଯୋଜନାକୁ ନେଇ ଆଜି କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ଲକ୍ଷ୍ମୀପୁର ଗସ୍ତ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି। ଜିଲ୍ଲାପାଳ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନୂତନ ଓ ପୁରୁଣା ଡାକ୍ତରଖାନା ବୁଲି ଦେଖି ପ୍ରତ୍ୟେକ ସୁବିଧା ଓ ଅସୁବିଧା ଉପରେ ପଚାରି ବୁଝିଛନ୍ତି। ଜିଲ୍ଲାପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପ୍ରଥମେ ପୁରୁଣା ଗୃହରେ ଚାଲିଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ ୱାର୍ଡ ବୁଲିଥିଲେ। ପରେ ବାହାର ପାର୍ଶ୍ୱ ବୁଲିବା ସହ ବ୍ୟବଚ୍ଛେଦ ଗୃହ, ପୁଷ୍ଟି ସାଧନ କେନ୍ଦ୍ର, ଓଡ଼ିଶା ଖଣି ନିଗମ ଦ୍ୱାରା ନିର୍ମାଣ ହୋଇଥିବା ନୂତନ ମା ଓ ଶିଶୁ ବିଭାଗ ଡାକ୍ତରଖାନା ବୁଲି ଦେଖିଥିଲେ। ଏଥିସହ ଆବଶ୍ୟକ ପରିମାଣର ପାନୀୟ ଜଳ ଓ ବିଜୁଳି ସୁବିଧା ଅଛି କି ନାହିଁ, ନିରାମୟ ଯୋଜନା ଠିକ୍ରେ ଚାଲୁଛି କି ନାହିଁ, ଆଉ ଅନ୍ୟ କ'ଣ ସମସ୍ୟା ଅଛି କି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରି ବୁଝିଥିଲେ। ବର୍ତ୍ତମାନ ଖଣି ନିଗମ ଦ୍ୱାରା ତିଆରି ନୂଆ ଡାକ୍ତରଖାନାରେ ଗାଇଡଲାଇନ୍ ଅନୁଯାୟୀ ଯେଉଁ ସବୁ ସୁବିଧା ନାହିଁ, ତାହା ତିଆରି ହେବ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅନେକ ନୂତନ ଗୃହ ନିର୍ମାଣ ହେବ। ନୂତନ ଯନ୍ତ୍ରାଂଶ ମଧ୍ୟ ସଂଯୋଗ କରାଯିବ। ଏଥିରେ 3ରୁ 4 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜିଲ୍ଲାପାଳ କହିଥିବା ବେଳେ ସେପ୍ଟେମ୍ବର ମାସ ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଥିଲେ। ଜିଲ୍ଲାପାଳ ଏହି ଗସ୍ତ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅରୁଣ ପାଢ଼ୀ, ବିଡିଓ ପ୍ରୀତିରଞ୍ଜନ ରଥ, ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଡାକ୍ତର ନବକିଶୋର ଗୁଣ୍ଟୁ ଓ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୁଁ ଏଠି ଆସିଥିଲି ଆମର ଲକ୍ଷ୍ମୀପୁରର ଯେଉଁ ନୂଆ ଏମ୍ସିଏଚ୍ଟା ହେଇଛି ଆଉ ଓଲ୍ଡ ସିଏଚ୍ସି ଯେଉଁ ଅଛି, ତାହାକୁ ଦେଖିବା ପାଇଁ। ଏହାକୁ ଆମେ କନଭର୍ଟ କରିକି ଗୋଟେ ଏସେନ୍ସିଆଲ୍ ଆଉ ଡିଜାଇରେବଲ୍ ଯେଉଁ ଯେଉଁ କମ୍ପୋନେଣ୍ଟ ସବୁ ରାଜ୍ୟ ସରକାର କହିଛନ୍ତି, ସେଇଟା ଆମେ ଏଠି ପ୍ରୋଭାଇଡ଼ କରିପାରିବୁ। ଅଲରେଡ଼ି ଆମର ନୂଆ ଏମ୍ସିଏଚ୍ ବିଲ୍ଡିଂରେ ମ୍ୟାକ୍ସିମମ୍ ସୁବିଧା ସବୁ ଆଭେଲେବଲ୍ ଅଛି। ଆଉ ଯେଉଁ ଏକ୍ସଟ୍ରା ସୁବିଧା ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ରହିବା କଥା, ଯେଉଁଟା ଏଠି ନାହିଁ, ତାହାକୁ ଓଲ୍ଡ ବିଲ୍ଡିଂକୁ ରିଫର୍ବିଶ କରାଇକି ସେଠି ଆମେ କରାଇଦେବୁ। ବ୍ଲକ୍ ଏ କାମଟା ଏକ୍ଜିକ୍ୟୁଟ୍ କରିବ। ଆମର ଆଶା ଅଛି କି ସେପ୍ଟେମ୍ବର ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଯିବ।
ସାର୍, କେତେ କୋଟି ଟଙ୍କା ପ୍ରାୟ ବିନିଯୋଗ ହେବାର ସମ୍ଭାବନା?
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଆମେ ଏଷ୍ଟିମେଟ୍ କରିକି ପଠାଇଛୁ। ଆପ୍ରକ୍ସିମେଟଲି ପ୍ରତି ହସ୍ପିଟାଲ ପାଇଁ 3 ଟୁ 4 କରୋଡ଼ର ଆମେ ଏଷ୍ଟିମେଟ୍ ଆମେ କରିକି ଦେଇଛୁ। ଅଲ୍ଟିମେଟ୍ ଫଣ୍ଡ ରିସିଭ୍ ହେଲା ପରେ ଆମେ ପ୍ରାୟୋରିଟାଇଜ୍ କରିକି ଯେଉଁଟା ପେସେଣ୍ଟ ପାଇଁ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେଇଟାକୁ ଆମେ ଆଗରେ ଏକ୍ଜିକ୍ୟୁଟ୍ କରିବୁ।
ସାର୍, ଅତ୍ୟାଧୁନିକ ସେବା ମିଳିବ ସାର୍ ଏଠି?
ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।